ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ଚନ୍ଦକା ଗ୍ରାମରେ, ଯାହାକି ଗତକାଲି ରାତିରେ ଶୋଇଥିବା ସମୟରେ ଅର୍ଥାତ୍ ବିଳମ୍ବିତ ରାତିରେ ବଳରାମ ଖିଲଙ୍କୁ ସାପ କାମୁଡ଼ିଥିଲା। ପରେ ତାଙ୍କର ସମ୍ପର୍କୀୟମାନେ ତାହା ଦେଖି ଭୋର 4ଟାରେ ନିକଟରେ ଥିବା ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ପେସେଣ୍ଟର ଅବସ୍ଥା ଦେଖି ତାଙ୍କୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରିଥିଲେ। ସେଠାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଟାଙ୍ଗୀରୁ କୁନାଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ବାଙ୍କା। ଏ ପାହାଡ଼।
ଆପଣଙ୍କ ଗାଁ ଆଉ ପଞ୍ଚାୟତର ନାଁ କୁହନ୍ତୁ।
ଆମର ଚନ୍ଦକା ପଞ୍ଚାୟତ, ଗାଁ ଚନ୍ଦକା ଆକା। ଏ ପାହାଡ଼ ଅଞ୍ଚଳରୁ ଏ ବର୍ଷା ପାଣି ପାଇଁ ଏ ସାପ ଯାକ ଆସୁଛନ୍ତି। ଦୁଇଟା ମୃତ୍ୟୁ ହେଇସାରିଲାଣି ଏ ଗାଁରେ। ଘର ବି।
କାହାର କାହାର ମୃତ୍ୟୁ ହେଲାଣି, ତାଙ୍କର ନାଁ କୁହନ୍ତୁ।
ତାଙ୍କର ନାଁ ବୋଲୁ ଖିଲ ଆହୁରି ତୁଲସା ଗୁଣ୍ଟା।
ହେଲେ ଏ ଏରିଆରେ କୌଣସି ପ୍ରକାରର ସୁବିଧା କରାଯାଏ ନାହିଁ ସରକାର ତରଫରୁ?
କିଛି ନାହିଁ ଆଜ୍ଞା। ପାହାଡ଼ ତ ପାଖରେ ଅଛି ଆଜ୍ଞା। ପାହାଡ଼ରୁ ତ ସବୁ ସାପ ଯାକ ଗାଁକୁ ଆସୁଛନ୍ତି ଆଜ୍ଞା।
ଅନେକ ଥର ସାପ ମାନେ ବି ମାରିଛନ୍ତି ପରା?
ହଁ, କିଛି ନହେଲେ 20ଟା ମାରିଥିବ ଆଜ୍ଞା।
20ଟା ଖଣ୍ଡେ ନାଇଁ କି? ଓହୋ, ତ ଏ ବିଷୟରେ ଆଉ ଆପଣମାନେ କାହାକୁ କହିଥିଲେ ନା?
ନାଇଁ ସାର୍, କାହାକୁ ତ କୁହା ହେଇନାହିଁ। ଯୋଉଠି ମେଡ଼ିକାଲରେ ନେଲୁ, ମେଡ଼ିକାଲରେ ନେଲା ବେଳକୁ ତ ମରିଯାଉଛନ୍ତି ଲୋକ ଆଉ।
ହଁ, ସେମିତି ହେଲା ନାଇଁ କି?
ମେଡ଼ିକାଲରେ ନେଲେ ତ କୋରାପୁଟ ନେଲାରୁ ତ ମୃତ୍ୟୁ ଘଟି ସାରିଲାଣି।
ଏ ସାପ ଯାହାକୁ କାମୁଡ଼ିଲା, ସେ ତା ବିଷୟରେ ଆପଣମାନେ ଯାଇ ଥାନାରେ ଏଫଆଇଆର ଦେଇଥିଲେ କି ନା, ଏବେ ଯାହାକୁ ହେଲା?
ନାଇଁ, ଦିଆ ହେଇଛି ସାର୍।
ହୁଁ, କେଉଁ ଥାନାରେ ଦେଲେ?
ପଟାଙ୍ଗୀ ଥାନାରେ।
ପଟାଙ୍ଗୀ ଥାନାରେ। ଓକେ, ଧନ୍ୟବାଦ।